ନାଇଟ୍ ଡ୍ୟୁଟିରେ କାମ କରିବା ଟାଇମ୍ରେ ଏମିତି ହେଲା। ଆଉ ଆପଣମାନେ ବି କେବେ ବି ଏମିତି ମାନେ ଜଲ୍ଦି ଜଲ୍ଦିରେ ହେବନି, କାହିଁକିନା ପ୍ରଥମେ ଆପଣ ହାତ ଦେଖନ୍ତୁ, ହାତ ଗୋଡ଼ ନିଜ ସେଫ୍ଟି ପ୍ରଥମେ ଦେଖନ୍ତୁ, କାହିଁକିନା କମ୍ପାନୀ କାମ ନା। ତାପରେ ନାଇଟ୍ରେ ତ ଥଣ୍ଡା ଲାଗୁଛି ନା, ସେଥିପାଇଁ ଟିକେ ସେ ଛୁଆ ଜାଣନ୍ତିନି, ଫ୍ୟାନ୍ ଚାଲୁ କରିଦେଲେ ତ ଥଣ୍ଡାରେ ହାତ ଏମିତି ଇଏ ହେଇଗଲା। ଆଉ ଆପଣମାନେ ବି ଯଦି ବି ଯେଉଁଠି ବି କାମ କରୁଛନ୍ତି, ସାବଧାନ ସହ କାମ କରନ୍ତୁ, କାହିଁକିନା ଏଭଳି ନ ହଉ। ଆମେ ତ ଗରିବ ପିଲା, ଆମକୁ କାହିଁ କିଏ ପସନ୍ଦ କରିବ? କାହିଁକିନା ଆମେ ଗାଁ ଛାଡ଼ି ବାହାରେ ରହୁଛୁ, ଆସି କେତେ କଷ୍ଟରେ ଦୁଃଖ କଷ୍ଟରେ ରହୁଛୁ, ସେଇଟା ଆମେ ଜାଣିଛୁ। କିଛି ଲୋକ ଭାବୁଥିବେ ଯେ ବାହାରେ ରହିକି ବଡ଼ କାମ କରିଦେଇଛନ୍ତି। ଆରେ ସେ କଥା ନୁହଁ। ଜିନିଷଟା ଦେଖ, ତୁମେ ନିଜେ ଦେଖ। ବାହାରେ ଯଦି ବି ନ ଯିବେ, ସମସ୍ତଙ୍କର ପଇସା ପତ୍ର ଅଛି କି? ଯାହାର ପଇସା ଅଛି ତାଙ୍କର ସିଏ ନ ଗଲେ ଚଳିବ। ଆଉ ଯାହାର ପେଟ ପାଇଁ କେତେ କିଛି କିଛି କରିଦେଉଛନ୍ତି। ଆଉ ତ ଆମେ ତ ଗରିବ ଲୋକ, ଆମେ ନ ଗଲେ ନ ହେବ, କାହିଁକିନା ଆମର ସେମିତି ତ ମାନେ ପଇସା ପତ୍ର ପଇସା ନାହିଁ ନା ଆମ ପାଖରେ, ଯାହାକି ଆମେ ବାହାରକୁ ନ ଗଲେ ହେଇଯିବ। ଗାଁରେ ବି ସେମିତି ତ କାମ ମିଳୁନି, ଆଉ କିସ କରିବା? ସେଥିପାଇଁ ବାହାରକୁ ଯିବା ପାଇଁ ପଡ଼ୁଛି। ଆଉ ଦୟାକରି ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ବାହାରକୁ ବି ଯାଉଛନ୍ତି, ସାବଧାନ ଅତି ସାବଧାନ ସହ କାମ କରନ୍ତୁ, କାହିଁକିନା ଏଭଳି ନ ହଉ ସମସ୍ତଙ୍କର। ଆମେ ବି କାମ କରୁଛୁ, ଆମେ ବି ଜାଣୁଛୁ, କାହିଁକିନା ସମସ୍ତେ ଆମ ଓଡ଼ିଶାରେ ପ୍ରାୟ ଲୋକ କାମ କରିବା ପାଇଁ ଆସୁଛନ୍ତି ବାହାରକୁ, କାହିଁକିନା ନିଜ ପେଟ ପୋଷିବା ପାଇଁ। କେହି କାହାରି ସବୁ ନିଜ ଷ୍ଟାଇଲ୍ ମାରିବା ପାଇଁ ଆସନ୍ତିନି, କାହିଁକିନା ନିଜ ପରିବାର ଛାଡ଼ି ବାହାରେ ରହୁଛନ୍ତି, କେତେ କଷ୍ଟ କେତେ ଦୁଃଖରେ ରହୁଛନ୍ତି ଆମେ ଜାଣୁଛୁ। ଏ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ, କାହିଁକିନା ଯେଉଁମାନେ ବି ଗରିବ ପିଲା ବାହାରେ କାମ କରୁଛନ୍ତି, ସିଏ ଦେଖିବା ଦରକାର ଯେ କ'ଣ ହେଲା ତାଙ୍କ ସହ, କ'ଣ ନାହିଁ। ଆଉ ସେଥିପାଇଁ କହୁଛି, ଯିଏ ବି ଯେଉଁଠି ଥାଆନ୍ତୁ, ଯେଉଁଠି କାମ କରୁଥାନ୍ତୁ, ଭଲସେ କାମ କରିବେ, କାହିଁକିନା ନିଜ ଦେହ ଆଗେ ଚାହଁ, ତାପରେ କାମ କର, କିଛି ନାହିଁ। ଏମିତି ତ ରାତି ସାରା କାମ କରିବ, ଦିନ ସାରା କାମ କରିବ, 12 ଘଣ୍ଟା କାମ କରିବାର ଅଛି ନା, ତ କାମ କରିବ, କିଛି ଅସୁବିଧା ନାହିଁ। ହେଲେ ପ୍ରଥମେ ନିଜ ହାତ ଗୋଡ଼ ଦେହକୁ ଆଗେ ସେଫ୍ଟି ରଖ, ତାପରେ କାମ କର। କାହିଁକିନା ଦେଖନ୍ତୁ, ଯଦି ଆମେ ନିଜ ସେଫ୍ଟି ନ ନେବା, ନିଜ କେୟାର ନ ନେବା, ତ ତାହେଲେ ନିଜ ପ୍ରତି ବିପଦ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଦୟାକରି କହୁଛି ଆପଣମାନଙ୍କୁ, ଆଉ ଆପଣମାନେ ଏମିତି ଭୁଲ କାମ କରନ୍ତୁନି, କାହିଁକିନା ଯାହାଫଳରେ ପରେ ପସ୍ତେଇବା ପାଇଁ ପଡ଼ିବ। ସେଥିପାଇଁ ମୋର ଅନୁରୋଧ, ଆପଣ କମ୍ପାନୀ ସେ ମଉସାଙ୍କ ବୟସ ବହୁତ, ସିଏ ବି ଗରିବ ଲୋକ, ସିଏ ବି ବହୁତ ବାଟରୁ ଆସିକି କାମ କରୁଛନ୍ତି, କାହିଁକିନା ତାଙ୍କର ବି ପିଲା ଛୁଆ ସଂସାର ସମସ୍ତଙ୍କର ମାନେ ସବୁ।